ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ଆଜି ମୁଁ ଆସିକି ପହଞ୍ଚି ଆମ ଢେଙ୍କାନାଳର ଏକ ପ୍ରାଚୀନ ମନ୍ଦିର, ଯାହାର ନାଁ କୁଞ୍ଜକାନ୍ତ ମନ୍ଦିର। ଏ ମନ୍ଦିର ଆଜକୁ 150 ବର୍ଷ ତଳେ ଢେଙ୍କାନାଳର ତତ୍କାଳୀନ ରାଜା ଶ୍ରୀ ଶ୍ରୀ ସୁରପ୍ରତାପ ସିଂହଦେବ ମହେନ୍ଦ୍ର ବାହାଦୁର ମହାରାଣୀ କୃଷ୍ଣପ୍ରିୟା ଦେବୀଙ୍କ ଅନୁରୋଧରେ ଏହି ମନ୍ଦିର ନିର୍ମାଣ କରିଥିଲେ ଆଜକୁ 150 ବର୍ଷ ତଳେ। ତାଙ୍କ ସମୟରେ ଢେଙ୍କାନାଳରେ ଅନେକ ଗୁଡ଼ିଏ ମଠ ଏବଂ ମନ୍ଦିର ନିର୍ମାଣ ହେଇଛି। ତାଙ୍କ ସମୟରେ ସେ ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ତ ଚାଲନ୍ତୁ ଆଜି ଯିବା, କୁଞ୍ଜକାନ୍ତ ମନ୍ଦିର ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ତ ଆପଣ ଦେଖନ୍ତୁ, ମନ୍ଦିରଟା ପାହାଡ଼ ଉପରେ ଅବସ୍ଥିତ। ଚାଲନ୍ତୁ ଯିବା। ଏ ମନ୍ଦିରର ଏଣ୍ଟ୍ରାନ୍ସଟା।
ଗୋବିନ୍ଦ ରାଧେ ରାଧେ।
ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏ ପାହାଡ଼ ଉପରେ ମନ୍ଦିରଟି ଅବସ୍ଥିତ। ଦେଖନ୍ତୁ, ଏଇଠୁ ଚାରିଆଡ଼େ ଯାହା ଦେଖିବେ, କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଦିଶୁଛି, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ସେ ସାମ୍ନାରେ ଯେଉଁ ରାସ୍ତାଟି ଦିଶୁଛି, ଏଇଟା ଢେଙ୍କାନାଳ ଟାଉନକୁ ଆସିବାର ମୁଖ୍ୟ ରାସ୍ତା ଏଇ ରାସ୍ତାଟି।
ରାଧେ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ।
ଆପଣ ଦେଖନ୍ତୁ, ଏଇ ଯେଉଁ ମଣ୍ଡପ ଦିଶୁଛି, ଏଇଟା ଠାକୁରଙ୍କର ଝୁଲଣ ମଣ୍ଡପ। ଯେଉଁ ଆମର ଶ୍ରାବଣ ମାସର ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଧରି ଝୁଲଣ ଅନୁଷ୍ଠିତ ହୁଏ। ଏଇଠାରେ ମହାପ୍ରଭୁ ନିଜ ଗୋପୀମାନଙ୍କ ସହିତ ଏଠାରେ ରାସ ଅନୁଷ୍ଠିତ ହୁଏ।
ଗୋବିନ୍ଦ ରାଧେ ରାଧେ।
ଦେଖନ୍ତୁ, ମନ୍ଦିର ସମ୍ମୁଖରେ ଆମେ ଅଛୁ। ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା।
ରାଧେ ରାଧେ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ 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 ଗୋବିନ୍ଦ।
ଏଇଠି ଆପଣ ଦର୍ଶନ କରନ୍ତୁ, ରାଧାକୃଷ୍ଣ ଏଠି ପୂଜିତ ହେଉଛନ୍ତି। ଶ୍ରୀକୃଷ୍ଣଚନ୍ଦ୍ର ନାମରେ ଇଏ ନାମିତ ହେଇଛନ୍ତି। ଦେଖନ୍ତୁ, ଦର୍ଶନ କରନ୍ତୁ। ଏଇଠି ଭଗବାନ ଶ୍ରୀକୃଷ୍ଣ, ମା ରାଧାରାଣୀ, ତା ସହିତ ତାଙ୍କର ଏଠି ଗୋପୀମାନେ ମଧ୍ୟ ଅଛନ୍ତି। ଏଠିକି ପ୍ରତି ମୁହୂର୍ତ୍ତରେ, ସବୁ ମୁହୂର୍ତ୍ତରେ ମହାପ୍ରଭୁ ଏଠି ରାସ ଅନୁଷ୍ଠିତ ହେଉଛି, ଗୁପ୍ତ ରାସ। ତ ସେଠି ମହାଦେବ ବି ଏଠି ପୂଜା ହେଉଛନ୍ତି, ମା ଭବାନୀ ବି ଏଠି ପୂଜା ହେଉଛନ୍ତି। ଏଇଠି ଆପଣ ଦେଖନ୍ତୁ, ଏଇଠି ଯେଉଁ ସଖୀମାନେ ଅଛନ୍ତି, ଏମାନେ ରାସ ପାଇଁ ଏମାନଙ୍କୁ ବ୍ୟବହାର କରାଯାଏ। ଆମ ସହିତ କୁଞ୍ଜକାନ୍ତ ମନ୍ଦିରର ସେବାୟତ ଅଛନ୍ତି, ପୂଜକ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରତ୍ୟହ ମନ୍ଦିରରେ କେମିତି ଠାକୁରଙ୍କର ନୀତି ଅନୁଷ୍ଠିତ ହୁଏ, କେମିତି ପୂଜା ଅର୍ଚ୍ଚନା ହୁଏ, କ'ଣ କ'ଣ ଏଠି ମୁଖ୍ୟ ପର୍ବପର୍ବାଣୀ ପାଳନ କରାଯାଏ, ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଇ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ଗଣେଶ୍ୱର ଶତପଥୀ।
ଆଜ୍ଞା, ଆପଣଙ୍କ ଘରଟା?
ଗଣସିଂ।
ଆଜ୍ଞା, ଆପଣ ଠାକୁରଙ୍କ ସେବାରେ କେତେ ବର୍ଷ ହେଲା ନିଯୁକ୍ତି ଅଛନ୍ତି?
8-9 ମାସ ହେଲା।
8-9 ମାସ ହେଲା। ଆଜ୍ଞା, ଏଇଟା ଆପଣଙ୍କର ବଂଶାନୁକ୍ରମିକ ସେବା କି?
ନା, ଏଟା ଜଣେ ଆଗରୁ ଥିଲେ, ବୁଢ଼ା ହେଇଗଲା ପରେ ଆମେ ଆଗରୁ କରୁଛୁ।
ଆଜ୍ଞା, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଠାକୁରଙ୍କର ପ୍ରତ୍ୟହ ନୀତି କେମିତି ଅନୁଷ୍ଠିତ ହୁଏ?
ସକାଳ 7ଟାରେ ମନ୍ଦିର ଖୋଲା ହୁଏ, ମାଳ ଭୋଗ ହେଇକିରି ଆଳତି ଧୂପ ଦୀପ ଦିଆଯାଏ। ପୁଣି ଦ୍ୱିପହରେ ଅନ୍ନ ଭୋଗ ଟିକେ ଲାଗେ।
ସନ୍ଧ୍ୟା ଆଳତି ଆଉ ଭୋଗ, ବାଳଭୋଗ।
ଆଜ୍ଞା, ପୁଣି ରାତିରେ?
ରାତି ଆଉ ନା।
ରାତିରେ ଆଉ ଭୋଗ ନାହିଁ। ମନ୍ଦିର କେତେବେଳେ ଖୋଲେ ଆଉ କେତେବେଳେ ବନ୍ଦ ହୁଏ ସବୁଦିନ?
7ଟା 7:30ରେ ଖୋଲା ହୁଏ, ପୁଣି 9:30ରେ ରାତି ବନ୍ଦ ହୁଏ।
ଆଜ୍ଞା, ଠାକୁରଙ୍କର ଏଠି ଗୋଟିଏ ଥର ଶଙ୍ଖୁଡ଼ି ଭୋଗର ବିଧାନ ଅଛି। ଆଜ୍ଞା, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏ ମନ୍ଦିରରେ ମୁଖ୍ୟ ପର୍ବପର୍ବାଣୀ ଏଠାରେ କ'ଣ କ'ଣ ପାଳନ କରାଯାଏ?
ଜନ୍ମାଷ୍ଟମୀ ତ ମୁଖ୍ୟ, ଜନ୍ମାଷ୍ଟମୀ ହେଲା ମୁଖ୍ୟ। ତାପରେ କାର୍ତ୍ତିକ ମାସରେ ପ୍ରଭୁଙ୍କ ରାସ, ଝୁଲଣ, ଆଶ୍ୱିନ ମାସରେ ଝୁଲଣ ପୂର୍ଣ୍ଣମୀ, ଅନେକ ଫଙ୍କସନ୍, ଦୋଳ ପୂର୍ଣ୍ଣମୀ।
ଆଜ୍ଞା, ଆଉ ଯେଉଁ ଆମର ଯେଉଁ ରାଧା ପାଦ ଦର୍ଶନ ଦିନ, ସେଦିନ ବି ତ ଅଁଳା ନବମୀ ଦିନ।
ଅଁଳା ନବମୀ।
ଆଜ୍ଞା।
ସେଇ କାର୍ତ୍ତିକ ପଞ୍ଚୁକରେ ଏଟା ହୁଏ।
ଆଜ୍ଞା, ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଇ ଯେଉଁ ଆମର ଜନ୍ମାଷ୍ଟମୀରେ ଏଠି କେତେ ଲୋକଙ୍କର ସମାବେଶ ହୁଏ?
10-20 ହଜାର ଭଳିଆ।
10-20 ହଜାର ଲୋକଙ୍କ ସମାବେଶ ହୁଏ। ଆଜ୍ଞା, ଜନ୍ମାଷ୍ଟମୀ ଦିନ ଏଠାରେ କ'ଣ କିଛି ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୁଏ କି ଠାକୁରଙ୍କର?
ପୂଜା ତ ହୁଏ ନିଶ୍ଚୟ। ଠାକୁର ଗୁରୁନି ଗୋପାଳଙ୍କୁ ଇଏ କରିକି ନନ୍ଦ ଯେମିତି ନେଇକିରି ଯାଇଥିଲେ ଛାଡ଼ିବାକୁ, ଏମିତି ହେବ ରାତି 10ଟା 11ଟା ବେଳକୁ। ଭାଗବତ ପଢ଼ା ହେବ। ଏମିତି ଚାଲିବ।
ତ ସେଇ ଜନ୍ମାଷ୍ଟମୀ ନୀତି ଏଠି, ଜନ୍ମ ନୀତି ଏଠି ପାଳନ କରାଯାଏ, ରାତି 10ଟାରେ ଆରମ୍ଭ ହୁଏ।
ବହି ପଢ଼ା ହେବ ସନ୍ଧ୍ୟା 7ଟା 8ଟା ବେଳକୁ। 10ଟା 10:30 ଭିତରେ ବହି ପଢ଼ା ସରିବ ଭାଗବତ। ତାଙ୍କ ଜନ୍ମ ହେଲା ପରେ ସେଠୁ ନେଇକିରି ତାଙ୍କୁ ନନ୍ଦ ଯେମିତି ଯାଇଥିଲେ ବାସୁଦେବ।
କେଉଁଠି ଏଇ କମ୍ପାଉଣ୍ଡ ଭିତରେ କରାଯାଏ, ମନ୍ଦିର ପରିସର ଭିତରେ? ଆଜ୍ଞା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଯେଉଁ ପ୍ରତ୍ୟହ ଠାକୁରଙ୍କର କ'ଣ ପଞ୍ଚୋପଚାର ପୂଜା ହୁଏ ନା ଷୋଡ଼ଶ ଉପଚାର ପୂଜା ହୁଏ?
ପଞ୍ଚ ଉପଚାର ପୂଜା।
ଆଜ୍ଞା, ଆଉ ଜନ୍ମାଷ୍ଟମୀ ଦିନ କ'ଣ ପଞ୍ଚୋପଚାର ନା ଷୋଡ଼ଶ ଉପଚାର?
ଷୋଡ଼ଶ।
ଷୋଡ଼ଶ ଉପଚାର। ଆଜ୍ଞା, ସେଥିପାଇଁ କ'ଣ ସ୍ୱତନ୍ତ୍ର ପୁରୋହିତ କିଏ ବରଣ ହୁଅନ୍ତି ନା ଆପଣ କରନ୍ତି?
ଆମେ ନିଜେ।
ଆପଣ ନିଜେ ଷୋଡ଼ଶ ଉପଚାରରେ ପୂଜା କରନ୍ତି। ଆଜ୍ଞା, ଆଉ ଠାକୁରଙ୍କର ଏଇଠି ଶଙ୍ଖୁଡ଼ି ଭୋଗରେ ଠାକୁରଙ୍କ ପାଇଁ କ'ଣ କ'ଣ ଭୋଗ ଲାଗି ହୁଏ?
ଶଙ୍ଖୁଡ଼ି ଭୋଗରେ ଖେଚଡ଼ି, ଅନ୍ନ, ଡାଲମା ଏମିତି ହେଲା।
ସବୁଦିନ। ଆଜ୍ଞା, ମୁଁ ଏଇଠି ବସିଛି ମନ୍ଦିର ପରିସରରେ। ମୁଁ ଠାକୁରଙ୍କ ବିଷୟରେ ଆପଣଙ୍କୁ ସଂକ୍ଷେପରେ କହିଦେଉଛି। ଏ ମନ୍ଦିର ଆଜିକୁ ପ୍ରାୟତଃ 150 ବର୍ଷ ତଳେ ନିର୍ମାଣ ହେଇଛି। ଢେଙ୍କାନାଳ ତତ୍କାଳୀନ ରାଜା ଶ୍ରୀ ଶ୍ରୀ ସୁରପ୍ରତାପ ସିଂହଦେବ ମହେନ୍ଦ୍ର ବାହାଦୁର ଏହି ମନ୍ଦିରକୁ ନିର୍ମାଣ କରିଥିଲେ ରାଣୀ କୃଷ୍ଣପ୍ରିୟା ଦେବୀଙ୍କ ଅନୁରୋଧ କ୍ରମେ। କାହିଁକିନା ସୁରପ୍ରତାପ ସିଂହଦେବ ମହେନ୍ଦ୍ର ବାହାଦୁର ଜଣେ କୃଷ୍ଣ ଭକ୍ତ ଥିଲେ ଏବଂ ତାଙ୍କ ରାଣୀ ଶ୍ରୀମତୀ କୃଷ୍ଣପ୍ରିୟା ଦେବୀ ମଧ୍ୟ ଜଣେ କୃଷ୍ଣ ଭକ୍ତ ଥିଲେ। ତ ସେମାନେ ମହାରାଜ ସୁରପ୍ରତାପ ସିଂହଦେବ ତାଙ୍କ ସମୟରେ, ସେ ତାଙ୍କ ରାଜୁତି କାଳରେ ଢେଙ୍କାନାଳରେ ଅନେକ ଗୁଡ଼ିଏ ମଠ ଏବଂ ମନ୍ଦିର ନିର୍ମାଣ କରିଛନ୍ତି ତଥା ଢେଙ୍କାନାଳ ଗଡ଼ର, ତାଙ୍କ ରାଜ୍ୟର ଉନ୍ନତି ପାଇଁ ସେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଯାହାକି ସଦାସର୍ବଦା ପାଇଁ ଚିରସ୍ମରଣୀୟ ଏବଂ ଯାହାକି ସୁରପ୍ରତାପ ସିଂହଦେବ ମହେନ୍ଦ୍ର ବାହାଦୁରଙ୍କ ନାମ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି। ଶ୍ରୀ ଶ୍ରୀ ସୁରପ୍ରତାପ ସିଂହଦେବ ମହେନ୍ଦ୍ର ବାହାଦୁର ତାଙ୍କ ସମୟରେ ଢେଙ୍କାନାଳରେ ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଢେଙ୍କାନାଳରେ ଟାଉନରେ ଆପଣ ଯେତେ ମନ୍ଦିର ଦେଖିବେ, ଅଧିକାଂଶ ମନ୍ଦିର ସେଇ ସମୟରେ ହିଁ ନିର୍ମାଣ ହେଇଛି। ତ ଠିକ୍ ଅଛି, ଆମେ ମନ୍ଦିର ପରିସରରେ ତ ବସିଛେ। ଆଜି ଠାକୁରଙ୍କର ସନ୍ଧ୍ୟା ଆଳତି ମୁଁ ଆପଣଙ୍କୁ ଦେଖେଇବି। ପାର୍ଶ୍ୱ ଟିକେ, ଚତୁଃପାର୍ଶ୍ୱ ଟିକେ ବୁଲିକି ଦେଖିବା। ଏଠି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ମନ୍ଦିରଟି ପୁରା ପାହାଡ଼ ଉପରେ ଅବସ୍ଥିତ ଅଛି। ତ ଠିକ୍ ଅଛି, ଚାଲନ୍ତୁ ମନ୍ଦିର ପରିସର ବୁଲିକି ଦେଖିବା। ଆପଣ ଦେଖନ୍ତୁ, ଏଇଟା ଠାକୁରଙ୍କର ଝୁଲଣ ମଣ୍ଡପ। ମନ୍ଦିର ଅତ୍ୟନ୍ତ ପ୍ରାଚୀନ ଏବଂ ଏଠି ମାନେ ଯିଏ ଆସିବ ଗୋଟେ ଥର, ତାର ଏଠୁ ଯିବାକୁ ଇଚ୍ଛା ହେବନି, ଏତେ ସୁନ୍ଦର ହେଇଛି ମନ୍ଦିରଟି। ଏଠି ଅନେକ ଗୁଡ଼ିଏ ଗଛ ଲାଗିଛି। ଏଇଟା ଠାକୁରଙ୍କ ରୋଷଘର। ଏଇଟା ଟିକେ ରିପେୟାରିଂ କାମ ହେଉଛି, କାହିଁକିନା ମନ୍ଦିର ବହୁତ ପୁରୁଣା ହେଲାଣି। ତ ଏପଟଟା ଠାକୁରଙ୍କ ରୋଷଘର, ତେଣୁ ଏଇଟା ଟିକେ ରିପେୟାରିଂ କାମ ହେଉଛି। ଦେଖନ୍ତୁ, ଏଠି ଗୋଟେ ବେଲ ଗଛ ଅଛି ମନ୍ଦିର ପରିସରରେ। ବହୁତ ପ୍ରାଚୀନ ଏ ବେଲ ଗଛଟା, ଲାଗୁଛି 100 ବର୍ଷ ପାଖାପାଖି ହେବ ଏ ଗଛଟି। ଦେଖନ୍ତୁ, ଏ ମନ୍ଦିରଟି ଆମର କଡ଼ି ଦ୍ୱାରା ତିଆରି ହେଇଛି ସେତେବେଳର। ଆପଣ ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଯେଉଁ ପିଲର ଗୁଡ଼ା ସବୁ ଲୁହାରେ ତିଆରି ହେଇଛି ସେ ସମୟରେ।
ପୂଜା ହେଉଛନ୍ତି। ସେ ବୃନ୍ଦାବନ ଆସିକି ଏଇଠି ପ୍ରତିଷ୍ଠା ହେଇଥିଲେ ସୂର୍ଯ୍ୟପ୍ରତାପଙ୍କ ସମୟରେ। ଦେଖନ୍ତୁ, ଏଇଠି ଯେମିତି ପୁରା ଠିକ୍ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ, କୁଞ୍ଜକାନ୍ତଙ୍କ ସମ୍ମୁଖରେ ଏଇଠି ବୃନ୍ଦାବତୀ ବା ତୁଳସୀ ଗଛ ଲାଗିଛି। ଦେଖନ୍ତୁ, ଯେମିତି ଲାଗୁଛି ସତେ ଯେମିତି ମା ବୃନ୍ଦାବତୀ ଭଗବାନଙ୍କୁ ଚାହିଁଛନ୍ତି ଏବଂ ଭଗବାନ ମଧ୍ୟ ବୃନ୍ଦାବତୀଙ୍କୁ ଚାହିଁଛନ୍ତି। ଏଇ ମନ୍ଦିର ପରିସରରେ ଯେଉଁ ପଥର ପଡ଼ିଛି ଭୂମିରେ, ସେଠି ଗୋଟେ ମୁଁ ଦେଖିବାକୁ ପାଇଲି, ଯେଉଁ ଆଗରୁ ଯେଉଁ ଲୋକମାନେ ପଶା ଖେଳନ୍ତିନି, ସେଇ ପଶାର ଯେଉଁ ପାଲିର ଗୋଟେ ଚିତ୍ର ଏଇ ମନ୍ଦିରରେ ଯେଉଁ ପଥର ଅଛି ସେଥିରେ ଅଙ୍କା ହେଇଛି। ଆସନ୍ତୁ ଦେଖିବେ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆଗରୁ ଯେଉଁ ଲୋକମାନେ ଘର ତିଆରି କରୁଥିଲେ, ଏଇଟା ସେଇ ୱାନ୍ ଟାଇପ୍ ଅଫ୍, ମୁଁ ଯାହା ଅନୁମାନ କରୁଛି, ଲୁଡ଼ୁ ଟାଇପ୍ର ବୋଧେ ଖେଳଟା। ଏଇଟା କ'ଣ ଆକ୍ଚୁଆଲି ଖେଳଟା କେମିତି କ'ଣ ମୁଁ ଏତେ ଜାଣିନି, ମୁଁ ଭାବୁଛି ଲୁଡ଼ୁ ଟାଇପ୍ର। ଏଇଟା ଆଗରୁ ଆମ ଯେଉଁ ପୁରୁଣା ଘର ଅଛି, ସେଇ ଘରେ ବି ଆଗରୁ ଆମେ ଦେଖିଛୁ, ତଳେ ଯେଉଁ ଜିନିଷଟା ଅଙ୍କା ଯାଇଥାଏ ଆମେ ଦେଖିଛୁ। ଆମର ଯେଉଁ ପୁରୁଣା ଘର ଅଛି, ସେଇଠି ଏଇଭଳି ଭାବେ ଚିତ୍ର ଥିଲା, ମୁଁ ଦେଖିଛି। ଘରମାନଙ୍କରେ ଆଗରୁ ଏଇ ଜିନିଷଟା ରହୁଥିଲା, ଲୋକମାନେ ଖେଳିବା ପାଇଁ ଏଇ ଜିନିଷଟା କରାଯାଇଥାଏ ସାଧାରଣତଃ ଭାବେ। ଏଇଟା ଖାଲି ଗୋଟେ ଜାଗାରେ ନୁହଁ, ମନ୍ଦିରରେ ଅନେକ ଗୁଡ଼ିଏ ପଥର ଏଇଭଳି ଭାବେ ଅଙ୍କା ହେଇଛି। ଦେଖନ୍ତୁ, ଏଇଟା ବୋଧେ ସେତେବେଳେ ଖେଳିବା ପାଇଁ ଜିନିଷଟା କରାଯାଇଥିଲା। ଦେଖନ୍ତୁ, ପ୍ରଥମେ ଠାକୁରଙ୍କର ଆଳତି ସରିଲେ ପ୍ରଥମେ ଏଇଠି ବୃନ୍ଦାବତୀ ଅଛନ୍ତି, ବୃନ୍ଦାବତୀଙ୍କ ଆଳତି ଦିଆହେଉଛି, ତାପରେ ଭକ୍ତମାନେ ନେବେ ଆଳତି। ଦେଖନ୍ତୁ, ଏଇଠି ଚାମର ସେବା ଯୋଗେଇ ଦିଆଯାଉଛି ମହାପ୍ରଭୁଙ୍କ। ଆଳତି ପରେ ଚାମର ସେବା କରାଯାଉଛି।
Radhe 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 Govinda Radhe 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 Govinda Radhe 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 Govinda Radhe.
ତ ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ ଢେଙ୍କାନାଳ ଟାଉନ୍ ଆମର ଯେଉଁ ପ୍ରାଚୀନ ମନ୍ଦିର ଭିତରୁ ଅନ୍ୟତମ ଶ୍ରୀ ଶ୍ରୀ କୁଞ୍ଜକାନ୍ତଙ୍କ ମନ୍ଦିର। ତ ମନ୍ଦିର ଇତିହାସ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇଲି, ଠାକୁରଙ୍କର ଦର୍ଶନ ବି କଲେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବ ଆଉ ଗୋଟେ ଅଧ୍ୟାୟ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।